ଓଡ଼ିଶା ଆଉ ଗୋଟେ ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ସକାଳୁ ତ ଉଠି ପଡ଼ିଲିଣି। ପାଗ ବି ବଢ଼ିଆ ଦେଇଛି ଆଜି, ମେଘୁଆ ପାଗ ଦେଇଛି, ଦେଖୁଥିବେ। ସକାଳୁ ସକାଳୁ ଅଳ୍ପ ଅଳ୍ପ ବର୍ଷା ହେଉଛି, ତାପରେ ଖରା ହେଉଛି। ଏମିତି ତ ଘାସ ବାଛି ହେଉନି। ଆଜି ତ ଘାସ ବାଛିବନି ମଧ୍ୟ ଲାଗୁଛି। ଚାଲ ଦେଖିବା ଆଜି କ'ଣ କରିବା, ଗୋଟେ ରୋଷେଇ କରିବା। ତ ପଖାଳ ହରକା କିଛି ନାହିଁ, ଆଜି ହେବ ଚୁଡ଼ା ନଡ଼ିଆ ଚକଟା ହେବ ଗୋଟେ, କାହିଁକିନା ଭାଇ ଆମର ତାଙ୍କ ଗାଁରୁ ଆଣିଥିଲେ, ନଡ଼ିଆ ଆଣିଥିଲେ 6-7ଟା ହେବ। ଆଉ ଚୁଡ଼ା ନଡ଼ିଆ ଆଜି ଚକଟା ହେବ ଗୋଟେ, ଖାଇବା ଆଜି। କେଉଁଦିନଠୁ ଚୁଡ଼ା ନଡ଼ିଆ ଖାଇନି। ଆଉ ମୁଁ ତ ଏବେ କମ୍ପାନୀ ପଛପଟା ଆସିକି ବୁଲୁଛି ଟିକେ ନାକୁ, କାହିଁକିନା ଘାସ ହରକା ତ ଉଠିଥିଲା, ଗଛ ହରକା ବି ଭଲ ଅଛି। ଘାସ ହରକା ସଫା ହେଇଗଲା କ'ଣ ଗଛ ହରକା ଭଲ ଦେଖାଯାଉଛି, ଦେଖିପାରୁଥିବେ। ଏଇ ହେଉଛି ଆଉ ଗୋଟେ କମ୍ପାନୀର ତା ପାଚେରୀଟା ଏଇଟା। ଆର ପଟେ ଯେଉଁ କମ୍ପାନୀ କାମ ଚାଲିଛି। ଆଉ ଏପଟେ ତ ଆମର କଦଳୀ ଗଛ ହେଇଛି, କଦଳୀ କେବେ ପାଚିବ ତାର ଗ୍ୟାରେଣ୍ଟି ନାହିଁ। ଏଇଠି ଦେଖନ୍ତୁ, ଆମ କଦଳୀ ଗଛ ହେଇଛି ଏଇଠି, ତାକୁ ଏବେ ପାଚିବ ତାର ଗ୍ୟାରେଣ୍ଟି ନାହିଁ। ଆଉ ଦେଖାଯାଉ କେବେ ପାଚୁଛି। ଦାଦା ତ କହିଛନ୍ତି ଆଉ 2-3 ମାସ ଗଲେ ପାଚିଯିବ, ଦେଖିବା କେବେ ପାଚୁଛି। ଟୋଟାଲ ଘାସ ବାଛି ଦେଇଥିଲୁ, ଆଉ ଘାସ ଅଳ୍ପ ଅଳ୍ପ ଅଛି, ଆଗକୁ ଯାହା ଅଛି ଘାସ। ଆଉ କହିବାକୁ ଗଲେ କମ୍ପାନୀ ଭିତରେ ଏତେ ଘାସ ନାହିଁ, ମିନିମମ୍ 100ରୁ 80% ଘାସ ଶେଷ ହେଇଗଲାଣି, ଆଉ 20% ଖଣ୍ଡେ ଅଛି। ଆଉ ପିଜୁଳି ଗଛ ଫାଷ୍ଟ କେମିତି ପିଜୁଳି ହେଇଛି ଦେଖନ୍ତୁ। କୁଆ ଗଲା ପିଜୁଳି, କୁଆ ଗଲା, କୁଆ ଗଲା, କୁଆ ଗଲା? ରୁହନ୍ତୁ ଦେଖିବି, ଏଇଠି ଦେଖାଯାଉଛି ନା ନାହିଁ? ଏଇଠି ଦେଖିପାରୁଥିବେ, ମାନେ 2 ବର୍ଷ ଭିତରେ ଫାଷ୍ଟ କିନି ଆଇଛି ପିଜୁଳି। ଆଉ ମୋତେ ତ ପିଜୁଳି ବହୁତ ଭଲ ଲାଗେ। ଦେଖିବା କେବେ ପିଜୁଳି ହେଉଛି, ଖାଇବା ତାପରେ। ଏ ତ ଆମ କମ୍ପାନୀ, ଏପଟେ ଆଉ ଗୋଟେ କମ୍ପାନୀ ଅଛି ଅନ୍ୟ ମାଲିକର, ସେଇ ହେଉଛି ଗୁପ୍ତା। ତାର ତିଆରି ହୁଏ ଏଠି। ମାନେ ଓଡ଼ିଶାରେ ଯେତେ ବି ତାର ଚାଲେ ଯୁଆଡ଼େ, ଲାଇନ୍ ୱାରିଂ ହଉ ଆଉ ସବୁ ଯେଉଁ କାମ ହେଲେ ବି ସବୁ ତାର ଏଠି ତିଆରି ହେଉଛି। ଏ ତ ଆମ କମ୍ପାନୀଟା। ଆଉ ମୁଁ ତ ସକାଳୁ ଉଠି ପଡ଼ିଲିଣି। ସକାଳୁ ଉଠିକି ଟିକେ ଏପଟ ସେପଟ ଟିକେ ହେଉଛି, କାହିଁକିନା ବର୍ଷା ହରକା ଟିକେ ଟିକେ ପକାଏ। ପାଗ ବି ସେଇଭଳିଆ ଦେଇଛି ଆଜି, ମେଘୁଆ ମେଘୁଆ ହେଇକି ହେଇଛି ପାଗ ଆଜି। ଦେଖିପାରୁଥିବେ ଗଛ ହରକା ତ ସବୁ ଲାଗିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଭାଇ ତ ସେପଟେ ବି ଅଛନ୍ତି। ମନ୍ଦାର ଗଛ ଭଲ ଅଛି, ମାନେ ଆମେ ବିଶ୍ୱାସ କରୁନଥିଲୁ ଯେ ମନ୍ଦାର ଗଛ ବଞ୍ଚିବ ବୋଲି ମାଟିରେ, କାହିଁକିନା ଗୋଡ଼ି ମାଟି। ଆଉ ଆମ ଦାଦା କହିଲେ ନାଇଁ ଆଣିକି ଲଗାଅ, ଦେଖିବା ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ତ ଲଗା ହେଇଥିଲା, ଠାକୁରଙ୍କ ଦୟାରୁ ସବୁ ଗଛ ବଞ୍ଚିଛି, ଫୁଲ ବି ହେଇଛି। ଦେଖିପାରୁଥିବେ ବଡ଼ ବଡ଼ ଟାନା ଫୁଲ, ମାନେ କ୍ୟାମେରାରେ ଛୋଟ ଦେଖାଯାଉଥିବ କିନ୍ତୁ ଫୁଲ ବଡ଼ ବଡ଼ ହେଇଛି। ଏଠି ବି ଫୁଲ ହେଇଛି, ଏଠି ବି ଫୁଲ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖୁଛି ଆପଣମାନଙ୍କୁ ଫୁଲ। ଏ କୁଞ୍ଚ ମନ୍ଦାର। ସାଙ୍ଗମାନେ କ୍ଷମା କରିବେ, କାହିଁକିନା ଆରପଟ କମ୍ପାନୀ କାମ ଚାଲିଛି, ତ ସେଇଥିପାଇଁ ଟିକେ ଆବାଜ ଆସୁଛି। ତ କ'ଣ କରିବି, ମୁଁ ତ କମ୍ପାନୀ ତ ଅଛି ନା, ଆଉ ଆବାଜ ନିଶ୍ଚିତ ଆସିବ ଟିକେ, ଆଉ ସେଇଥିପାଇଁ କ୍ଷମା ଚାହୁଁଛି ମୁଁ। ଦେଖିବ ତ କେତେ ଭଲ ଅଛି ଫୁଲ। ସିଆଡ଼େ ଫୁଲ ଗଛ ଲାଗିଛି, ସେଠି ଗୋଟେ, ଏଠି ଗୋଟେ ଟଗର ଗଛ। ଟଗର ଗଛ ତ ହେଇଛି 5ଟା 4ଟା ଖଣ୍ଡେ ହେଇଛି। ଏଇ ଗୋଟେ ଟଗର ଗଛ। ଏଠି ବି କଦଳୀ ଗଛ ଲାଗିଛି ଆମର। ଦାଦା ଆଣିକି ସବୁଆଡ଼େ କଦଳୀ ଗଛ ଲଗେଇ ଦେଇଛନ୍ତି। ଏଇ ଗଛଟାକୁ ନେଇଥାନ୍ତେ ବାହାରକୁ ଆମ ଦାଦା, ବାହାର ପଟେ ନେଇକି ଲଗେଇଥାନ୍ତେ, କିନ୍ତୁ କାଲି ଯାଇଥିଲେ ଗାତ ହରକା ଖୋଳିବାକୁ, କିନ୍ତୁ ମନା କରିଦେଲେ। କହିଲେ ନାଇଁ ନାଇଁ, ସେପଟେ ଗୋଡ଼ି ମାଟି, ଗଛ ହେବନି, ମରିଯିବ ଅଯଥାରେ ଗଛ, ଗଛଟା ଥାଉ ଏଠି, ଦେଖିବା ମାଲିକଙ୍କୁ ପଚାରିବା ମାଲିକ କ'ଣ କହୁଛନ୍ତି, ତାକୁ ସାଙ୍ଗେ ରଖିଲେ ରଖିବା, ନହେଲେ କାଟିଦେବା। ଆଉ ଏଇ ଗୋଟେ ମନ୍ଦାର, ଏଇ ଗୋଟେ ଧଳା ମନ୍ଦାର, ହଳଦିଆ ଟାଇପ୍ର ଦେଖିପାରୁଥିବେ। ଏ ହଳଦିଆ ମନ୍ଦାର ଗୋଟେ, ଧଳା ହଳଦିଆ ମିକ୍ସ। ଏଇ ବି ଗୋଟେ ସେଇଆ ନାଲି ମନ୍ଦାର।
ଏଇ ହେଉଛି ଟଗର ଗଛ, ଇଏ ହେଉଛି ଚମ୍ପା ଗଛ, କାଠ ଚମ୍ପା ଯେଉଁ କହନ୍ତି। ଦେଖୁଥିବେ, ପାଗ ଆଜି ଭଲ ଦେଇଛି, ମେଘୁଆ ଟିକେ ଟିକେ ହେଉଛି, ତାପରେ ଖରା ଟିକେ ଟିକେ ହେଉଛି। ଏବେ ତ ଟିକେ ଖରା ହେଇଛି, ମେଘୁଆ ଆଉ ଟିକେ ଗଲେ ହେଇଯିବ। ତାପରେ ଝିପିରି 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 ବର୍ଷା ପକାଉଛି, ତାପରେ ଛାଡ଼ି ଯାଉଛି। ଆଉ ମୋ କଥା ତ ଆପଣମାନଙ୍କୁ ଠିକ୍ସେ ଶୁଭା ଯାଉନଥିବ, କାହିଁକିନା ମୋତେ ଟିକେ ମୋ ଦେହଟା ଟିକେ ଭଲ ନାହିଁ। ହଁ, ସେଇଥିପାଇଁ କ୍ଷମା ଚାହୁଁଛି, କାହିଁକିନା ମୋ କଥାଟା ଠିକ୍ଠାକ୍ ଶୁଭା ଯାଉନଥିବ। ଏଇ ମନ୍ଦାର ଗଛ, କିନ୍ତୁ ମନ୍ଦାର ଫୁଲ ହେଇନି। ଇଏ ଗୋଟେ ଦେଖନ୍ତୁ ଫୁଲ, ଟଗର ଟାଇପ୍ର, ଟୋଟାଲ କୁଞ୍ଚ କୁଞ୍ଚ ହେଇକି ହେଇଛି, ଗୋଲାପ ଫୁଲ ଟାଇପ୍ର, ଦେଖିପାରୁଥିବେ ଏଇଟା। ଆଉ ଏଇ ତ ହିନ୍ଦୀ, ଏଇ ବି ସେଇଆ ଟଗର, ଲେମ୍ବୁ, ସେପଟେ ବଢ଼ିଆଳ, ସେପଟେ ଚମ୍ପା, ଆଉ ସେପଟେ ଆମର ଲାଗିଛି କ'ଣ ତ ତାକୁ କ'ଣ କହନ୍ତି ଯେ ବାସ୍ନା ହୁଏ, ରଜନୀଗନ୍ଧା ନା କ'ଣ ଗୋଟେ, ସେଇ ଫୁଲଟା ସେଠି ଅଛି। ମଲ୍ଲି ଫୁଲ, ମଲ୍ଲି ଫୁଲ ଏଇଟା ହେଉଛି ମଲ୍ଲି ଫୁଲ। ଏଇଟା ଆମ କମ୍ପାନୀ ଭିତରଟା, କିଛି କାମ ହେଇନି, ମେସିନ୍ ହେରିକା ଥୁଆ ଥୁଇ ହେଇଛି ସବୁ। ଆଉ ଏଇ ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି। କାଲି ଭେଣ୍ଡି ତୋଳି ନେଇଥିଲି, ପୁରା ହାତେ ହାତେ ଭେଣ୍ଡି। ଏବେ ତ ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ତ ଢେର ଖିଆ ହେଉଛି। ଏବେ ବି ହେଇଗଲାଣି ଭେଣ୍ଡି ଆହୁରି। କ'ଣ କରିବୁ, କେତେ ଭେଣ୍ଡି ଖାଇବୁ ଜାଣିପାରୁନି କିଛି। ଏଠି ଜଣେ ବୁଢ଼ା ଲୋକ ଥିଲେ, ମାନେ ଜେଜେ ଜେଜେ ମୁଁ ତାକୁ ଡାକେ, ସେ ବି ଗଛ ଲଗେଇଥିଲେ। ସେଇ ଗଲା ପରେ ଗାଁକୁ ଆମ ଦାଦା ବି ଗଛ ଲଗାଉଛନ୍ତି। କ'ଣ କରିବୁ, ଚାଲୁ କୋଉ ଯାଏଁ ଯାଉଛି ଗଛ। ସେପଟେ ଗୋଟେ କ'ଣ ଗୋଟେ କଲରା ନା କଖାରୁ ଡଙ୍କ ମାଡ଼ିଛି ସେପଟେ। ଏପଟେ ତ କମ୍ପାନୀ କାମ ଚାଲିଛି ଆଉ ଗୋଟେ କମ୍ପାନୀର, ଦେଖିପାରୁଥିବେ ବଡ଼ କମ୍ପାନୀଟେ ଏଇଟା ଗୋଟେ। ନାଇଁ, ଆମ ଭଳିଆ କମ୍ପାନୀ, କିନ୍ତୁ ମାଲିକ ବଡ଼। ଏଇ ଯେଉଁ ମାଲିକ ଯେଉଁ ଏଇ ମାଲିକ ସିଏ ଏକା ମାଲିକ। ଇଏ ଆମ ରଡ଼ ଟୋଟାଲ ଖତ ଖାଇଗଲାଣି। ଏଇ ଘରେ ତ ଆମେ ଶୁଆଶୁଇ କରୁ। ଆଉ ଏବେ ଟିକେ କମ୍ପାନୀ ଭିତରେ ଆମେ ଶୋଉଛୁ, କାହିଁକି ନା ଆରପଟ ବାଡ଼ ଭାଙ୍ଗି ଯାଇଛି, ତ ସେଇଥିପାଇଁ ଶୋଉଛୁ। ଏଠି ବି ଭେଣ୍ଡି ଗଛ ଲାଗିଛି, ଦେଖିପାରୁଥିବେ ଏଠି ବି ଭେଣ୍ଡି ଗଛ। ଏବେ ତ ଖରା ହେଲାଣି ଜୋରସୋରରେ। ଚାଲ ଯିବା ଭାଇଙ୍କ ପାଖକୁ, ଭାଇ କ'ଣ କରୁଛନ୍ତି ଦେଖିବା। ଯେତିକି ଘାସ ବାଛିଥିଲା ସେତିକି ଘାସ ଆଉଥରେ ଉଠି ପଡ଼ିଲାଣି। ଖରା ହେଲାଣି ଜୋରସୋରରେ, ଦେଖୁଥିବେ।
It's in the air, like a blazing flare. Don't stare, 'cause the flames will burn us.
କରୁଛନ୍ତି। ଇନ୍ଦ୍ରଧନୁ ବୋଇଲେ ବର୍ଷା ହୁଏ କି ନ ହୁଏ ମୁଁ ଜାଣିନି, ଦେଖିବା। ଦେଖିପାରୁଥିବେ, ଏ ତ ଘାସ ନ ହେଇକି ସୁନା ଗଛ ହେଇଥାନ୍ତା, କ'ଣ ହେଇଥାନ୍ତା, ମାଲିକଠୁ ଆମେ କୋଟିପତି ହେଇଯାନ୍ତେ। ଭାଇ ଆମର ନ୍ୟୁଜ୍ ପଢ଼ିକି ଘାସ ବାଛୁଛନ୍ତି। ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ନାଇଁ, ଭାଇଙ୍କର ଗୋଟେ ଅଲଗା ପ୍ରକାର ଗୁଡ୍ ମର୍ଣ୍ଣିଂ। ଆଉ ଆମର ସକାଳୁ ଉଠିଲେ କ'ଣ ଚିନ୍ତା, ଭାଇଙ୍କର ଆସିକି ଘାସ ଚାଞ୍ଚି କିଛି ଅସୁବିଧା ନାହିଁ। ଆମେ ବି ତ ସେଇଆ ଆଉ, କିନ୍ତୁ ମୁଁ କ'ଣ କରୁଛି, ରୋଷେଇ କରିବାକୁ ଯାଉଛି ଏଇଠି। ଆଉ ଭାଇ ଆମର ନ୍ୟୁଜ୍ ପଢ଼ୁଛନ୍ତି ଏଇଠି। ଏ ଗୋଟେ ଦୁଇଟା କୁକୁଡ଼ା ହେଇଛନ୍ତି ଆମରି, ଆମରି ନୁହଁ, ଜଣେ ଦେଇକି ଯାଇଛି ଏଠି, ସେ ନେଇଯିବ ପଛରେ। ତାଙ୍କ ଘର କ'ଣ ପୂଜାପୂଜି ହେଉଛି, ସେ ପଛରେ ନେଇଯିବ ଆସିକି। ଆଜି କ'ଣ ଏଇଠୁ ଏତ କରିଦେବା, ଏଇଠୁ ଏତ କରିବା।
ଏଇଠି କରିଦିଅ ଆଉ।
ସିଆଡ଼ୁ ସିଆଡ଼ୁ କରିଦେଲେ ଗଲା। ଆଉ ପାଗ ଆଜି ରେଡ଼ି ଦେଇଛି। ଏଇନି ମେଘୁଆ ହେଇଥିଲା, ଏଇନି ସାଙ୍ଗେ ସାଙ୍ଗେ ଖରା ହେଇଗଲାଣି। ଆକାଶ ଟୋଟାଲ ନିର୍ମଳ। ଦାଦା ତ ଆସିନାହାନ୍ତି ଏଯାଏଁ ଚିନି ଧରିକି। ନାଇଁ, ଦେଖିବା କେତେ ଆସିକି ଆସୁଛନ୍ତି। ଦେଖିପାରୁଥିବେ, ଖରା ପୁରା ମସ୍ତ ଦେଇଛି। ଆ ଆ ଆ ଆ ନେ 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 ଆ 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 ଆ। ଏଇ କୁକୁଡ଼ା ଦୁଇଟାକ ଆସୁନାହାନ୍ତି ପାଖକୁ। ଆମର ଯୋଉ ପେଣ୍ଠିଟା ଅଛି ସେଇ ଆସୁଛି ହିରି। ଆ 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 ଆ। ତାଙ୍କୁ ଚାଉଳ ଦବା, ଚାଲ ଚାଉଳ ଦବା। ମୁଁ ତ ଏବେ ରୋଷେଇ ଘରେ ଆସିଛି ଚାଉଳ ନେବାକୁ, କୁକୁଡ଼ାଙ୍କୁ ଚାଉଳ ଦବା। 2 ବସ୍ତା ଚାଉଳ ଥୁଆ ହେଇଛି ଏଇଠି।
ଦେଖିବା ହାତରୁ ଚାଉଳ ଖାଉଛନ୍ତି ନା ନାହିଁ କୁକୁଡ଼ା। ମୁଁ କେବେ ଦେଇନି। ଆମର ଗୋଟେ କୁକୁଡ଼ା ଥିଲା ଯେ ତା ବିକା ହେଇଗଲା। ଆ ଆ ଆ ଆ, ଦେଖିବା ହାତରେ ଦେବା ଖାଇବା କି ନାହିଁ। ଦେଖନ୍ତୁ ଖାଉଛନ୍ତି ନା ନାହିଁ। ହାତରେ ଦେଲେ କୁକୁଡ଼ା ଖାଇବେନି, ଏମିତି ଦେଲେ ହିଁ ତଳେ ଖାଇବେ। କାହିଁକିନା ତାଙ୍କୁ ଡର ଲାଗୁଛି କାଳେ ମୁଁ ମାରିଦେବି, କାହିଁକିନା ମୋବାଇଲ ତ ହାତରେ ଧରିଛି ନା, ସିଏ ଭାବୁଛନ୍ତି ଯେ ଆଉ କ'ଣ ଧରିଛି, ଚାଉଳ ଖାଇବାକୁ ଡାକିକି ମାରିଦେବେ। କିନ୍ତୁ ମୁଁ କାହିଁ କରିବି ସେମିତି, ପାପରେ କେହି ଭାଗିଦାର ହେବେ ନାହିଁ। ଏଇ ଦୁଇଟାକ ସିଆଡ଼େ ବୁଲୁଛନ୍ତି, କାହିଁକିନା ୟା ପାଖକୁ ହେଲାନି ଖୁମ୍ପିବ। ଦେଖିବେ, ରହିଥା, ଦେଖନ୍ତୁ ଦେଖନ୍ତୁ, ତା ପିଲାକୁ ସେ ଖୁମ୍ପୁଛି ନିଜେ। ଖାଇଦେ ଖାଇଦେ ଖାଇଦେ। ମାନେ ମୁହଁରେ ଚାଉଳ ପଡ଼ୁଛି, ସେ ପୁଣି ଗୋଡ଼ରେ ଆଡ଼େଇବାକୁ ପଡ଼ୁଛି, କ'ଣ କରିବୁ। ଇମାନ ଦୁଇଟା କହିଲେଣି, ୟାଙ୍କୁ ଚାଉଳ ଦେବାକୁ ପଡ଼ିବ। ରହିଥା ରହିଥା, ନିଅ ନିଅ ଚାଉଳ ନିଅ। ପରଦେଶିଆ ନିଅ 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 ନିଅ, ଏଇନୁ ଖାଇବେ। ଦେଖିଲେ, ସେଠି ଖାଇବେନି କିନ୍ତୁ ଏଠି ଖାଇବେ, କାହିଁକିନା ସେଇ ପେଣ୍ଠି ଏମାନଙ୍କୁ କାମୁଡ଼ିବାକୁ ଗୋଡ଼ଉଛି। ପାଗ କିନ୍ତୁ ବଢ଼ିଆ ଦେଇଛି, ଯାହା କୁହନ୍ତୁ ପାଗ ଭଲ ଦେଇଛି। ଇଏ ହେଉଛି ଭାରତ ଗ୍ୟାସ୍, ସେଇଟା ଟାଙ୍କି ଦେଖୁଥିବେ, ଏଠି ଗୋଟେ ସେପଟେ ଗୋଟେ, ପୁରା ବଡ଼ ବଡ଼ ଟାଙ୍କି। ମାନେ ଏ କମ୍ପାନୀ ଏତେ ପାଣି ରଖିଛି, ମାନେ ଯଦି ଗୋଟିଏ ଥର ପାଣି ଫିଟେଇବ ଏଇ କମ୍ପାନୀ ହେଲା, ଆଉ ଏପଟେ ଗୁପ୍ତା ଯେଉଁ ଦେଇଛି କମ୍ପାନୀ, ଏତିକି ପାଣି ରଖିଛନ୍ତି, ଯଦି କିଏ ବି ଗୋଟିଏ ଟାଙ୍କି ଫିଟେଇବ ଟୋଟାଲ ଖୋର୍ଦ୍ଧା ଭାସିଯିବ ଏଠି, ମାନେ ଏତେ ପାଣି ଅଛି। ଏ ତାଙ୍କ କମ୍ପାନୀଟା। କୁକୁର ଭିତରେ ଠିଆ ହେଇକି ଉଣ୍ଡୁଛି, ତାଙ୍କମାନଙ୍କୁ ଖାଇବାକୁ ଦେଉଛ, ମୋତେ କାହିଁ ଦେଉନ? ତାଙ୍କର ତ ଦ୍ୱିପହରେ ଖାଇବା ଟାଇମ୍, କ'ଣ କରିବା। ଏଇ ଆମର ଚଲେଇଛି ତାର, ଇଏ ବି ସିଆଡ଼େ, ଇଏ ଆମର ଇଆଡ଼େ। ଆରେ ଖାଇଦିଅ ସାଙ୍ଗ ହେଇକି। ଚାଲ, ଭାଇ ତ ଘାସ ବାଛିଲେଣି, ମୁଁ ବି ଯାଉଛି ଘାସ ବାଛିବା। ଭାଇ ଆସିଲେ, ସରି ଦାଦା ଆସିଲେ ଖାଇବା ଚୁଡ଼ା। ନଡ଼ିଆ ଆସିଥିଲା, ନଡ଼ିଆ ତିନିଟା ଚାରିଟା ଖଣ୍ଡେ ଆସିଥିଲା, ଦାଦା ଦୁଇଟା ରଖିଥିଲେ, ଆମର ଦୁଇଟା ଆସିଛି। ନଡ଼ିଆ ଛଡ଼େଇବା, ନଡ଼ିଆ କୋରେଇବା। ମୁଁ ତ ସବୁ ଧୁଆଧୁଇ କରିକି ଆଣିଛି ଏଇଠି। ଭାତ ଏଥିରେ ଅଳ୍ପ ଅଳ୍ପ ଅଛି, ସକାଳେ କୁକୁର ଖାଇଯିବ ରାତିରେ, ସରି ଦ୍ୱିପହରେ କୁକୁର ଖାଇଦେବ। ଗୋଟେ ସେଇ ଘରକା ସବୁ ରୋଷେଇ ଘର ଆମର ଏଇଟା। ଚାଲ ଦେଖନ୍ତୁ ଭେଣ୍ଡି, ମାନେ ଏଡ଼େ ଏଡ଼େ ଟାନା ଭେଣ୍ଡି ହେଇଛି, କହିବା କଥା ନୁହଁ। ମୁଁ ଦେଖାଉଛି, ମାନେ ଏଇ ଭେଣ୍ଡି ବୁଢ଼ା ବି ହେଇନି, ଦେଖୁଥିବେ କେତେ କେତେ ଟାନା ଭେଣ୍ଡି ଅଛି। କେଡ଼େ ଟାନା ଭେଣ୍ଡି ହେଇଛି, ମାନେ କ୍ୟାମେରାରେ ତ ଛୋଟ ଦେଖାଯାଉଥିବ, କିନ୍ତୁ ରିଆଲିଟି ବଡ଼ ବଡ଼ ଅଛି। ମିନିମମ୍ ଦେଢ଼ ଚାଖେଣ୍ଡେ ଅଛି ଗୋଟେ ଗୋଟେ ଭେଣ୍ଡି। ହଁ, କ'ଣ କରିବା। ଚାଲନ୍ତୁ ନଡ଼ିଆ ଛଡ଼େଇବା, ସରି ନଡ଼ିଆ କୋରେଇବା, ନଡ଼ିଆ କୋରେଇବା, ତାପରେ ଏଇ ଚୁଡ଼ା ଚକଟା ଖାଇବା। କୋରେଇ ସାରିଲେଣି ନଡ଼ିଆ, ଦେଖିପାରୁଥିବେ ଗୋଟେ ନଡ଼ିଆ ଏତିକି ହେଲା କୋରେଇଲା କ'ଣ। ଆଉ ଦାଦା ତ ଏବେ ଆସିନାହାନ୍ତି, ମୁଁ ଯାଉଛି ଯିବି ଭାଇଙ୍କ ପାଖକୁ ଯିବି ଯାଉଛି, କାହିଁକିନା ସେଠି ଭାଇ ଏକଲା ଘାସ ବାଛୁଛନ୍ତି, ମୁଁ ବି ଘାସ ବାଛିବି ଯାଉଛି। ଆଉ ଦାଦା ଆସିଲେ ଗୋଟେ ଚୁଡ଼ା ଚକଟା ହେବ, ଅମୁଲ ପକା ହେଇକି, ଅମୁଲ ନଡ଼ିଆ ଆଉ ଚିନି ପଡ଼ି ଗୋଟେ ଚୁଡ଼ା ଚକଟା ହେବ ଆଜି। ଆଜି ଗୁରୁବାର, ଗୁରୁବାର କିଛି କଥା ନାହିଁ, କିନ୍ତୁ ଯେହେତୁ ପଖାଳ ଭାତ ମୁଁ କମ୍ କରିଥିଲି, ଆଉ ସବୁବେଳେ ତ ଏମିତି ଉପମା ହେରିକା ଖାଉଛୁ, ଆଉ ଚୁଡ଼ା ଭଜା ହେରିକା ବି ଖାଉଛୁ, ଚା ହେରିକା ବି ଖାଉଛୁ, ଆଉ ଆଜି ଭାବିଲୁ ଗୋଟେ ଚୁଡ଼ା ଚକଟା କରିବା ଗୋଟେ। ଆଉ ଚାଲ ମୁଁ ଭାଇଙ୍କ ପାଖକୁ ଯାଉଛି। ଏବେ ହେଇଗଲାଣି 10:10, ଏଇ ଯାଏଁ ଦାଦା ଆସିନାହାନ୍ତି ଚିନି ଧରିକି।
ତ ମୁଁ ଫୋନ୍ କରିଥିଲି ଯେ ଚିନି ଆଉ କଦଳୀ ହେରିକା ଧରିକି ଆସିବାକୁ, ଆଉ ଆସିନାହାନ୍ତି। ମୁଁ ବି ଏଯାଏଁ ଜଳଖିଆ ବି ଖାଇନି ଏଯାଏଁ। ଆପଣମାନଙ୍କୁ କହୁଥିଲି ନଡ଼ିଆ ଚୁଡ଼ା କଦଳୀ ହେରିକା ଖାଇବି ଚକଟିକି ନ ପକେଇକି, କିନ୍ତୁ ଏଯାଏଁ ଚିନି ତ ଆଣିନାହାନ୍ତି, ମେନ୍ କଥା ଖାଇବି କୁଆଡ଼ୁ? ତ ମୋତେ ଭୋକ ଲାଗିଲାଣି ଜୋରସୋରରେ, କ'ଣ କରିବି, ଆଣିନାହାନ୍ତି। ଆଉ ଏପଟେ ମୁଁ ଭାତ ବସେଇ ସାରିଲିଣି, ଭାତ ମୁଗ ଯାଇ ଭାଜୁଛି। ମୁଁ କହିଲି କାହିଁ ବସିବା କାହିଁକି, ଆଉ ଦେଖୁଥିବେ ତ ପାଗ କେମିତି ହେଇଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, ତାପରେ ଖରା ହେଇଯାଉଛି। ମୁଁ କହିଲି ବସିବି କାହିଁକି, ଗଲା ଭାତ ବସେଇଦେବି, ଇଆଡ଼େ ଜାଇ ଭାଜିକି ଡାଲି କରିଦେବି, ଆଉ ଯାହା ଭଜାଭୁଜି ହେବ ପଛରେ। ଆଉ ଏଇଆ ଚାଲିଛି କାମ, ଆଉ କ'ଣ କରିବା। ଦେଖୁଥିବେ ଜାଇ ଭଜା ହେଉଛି, ଆଉ ଦେଖିବା ଦାଦା କେବେ ଧରିକି ଆସୁଛନ୍ତି, କାହିଁକିନା ଏବେ ତ 10ଟା 10 ହେଲାଣି, ମୁଁ ଯାଇ ଖାଇନି, ଭାରି ଭୋକ ହେଲାଣି ମୋତେ। ଆଣିନାହାନ୍ତି, ଚିନି ବି ଶେଷ ହେଇଯାଇଛି, କହିବାକୁ ଗଲେ ଜଣଙ୍କ ପାଇଁ ହେବ। ଆଉ ମୁଁ ଭାଇ ହେରିକାଙ୍କୁ କହୁଛି ଯେ ଭାଇ ଆପଣମାନେ ଖାଇଦିଅନ୍ତୁ, କିନ୍ତୁ ଭାଇ ମନା କରୁଛନ୍ତି। ଭାଇ କହୁଛନ୍ତି ନାଇଁ, ଏକାଥରେ ସମସ୍ତେ ଖାଇବା। ମୁଁ କହିଲି ତାହେଲେ ରୁହ, ଧରିକି ଆସନ୍ତୁ, କେବେ ଧରିକି ଆସୁଛନ୍ତି, ତାପରେ ଖାଇବା। ମୁଁ ତ ଫାଇନାଲି ଏବେ ଭାତ ବସେଇ ସାରିଲିଣି, ମୁଗ ଯାଇ ଭାଜୁଛି, ଡାଲି କରିବି, ତାପରେ ଗୋଟେ ଆଳୁ ଭେଣ୍ଡି ଭଜାଟେ ହେବ। ମୁଁ ଏବେ ଖାଇକି ଆସିଲିଣି ହେରି, ତ ଏବେ ହେଲାଣି 2ଟା 10। ମୁଁ ଖାଇକି ଆଇଲିଣି ହେରି କମ୍ପାନୀ ଭିତରକୁ, ଦେଖିପାରୁଥିବେ। କାହିଁକିନା ସବୁବେଳେ ମୁଁ ବସିକି ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରେ, କିନ୍ତୁ ଆଜି ଜୋରସୋରରେ ନିଦ ଲାଗିଲାଣି, ଯାଉଛି କମ୍ପାନୀ ଭିତରେ ଶୋଇବି, କାହିଁକିନା ରୁମ୍ ଭିତରେ ଭାଇ ହେରିକା ବସିଛନ୍ତି ଆଉ ପ୍ରେମା ଭାଇ ତ ଶୋଇଛନ୍ତି। ମୁଁ ଆଜି କମ୍ପାନୀ ଭିତରେ ତ ଖଟ ପଡ଼ିଛି, ମୁଁ ଯାଉଛି ଶୋଇବି, ଭାରି ନିଦ ଲାଗିଲାଣି ଜୋରସୋରରେ, କାହିଁକିନା ସବୁଦିନ ଫଟୋ ଏଡ଼ିଟିଂ କରି କରି ଯେତକ ହାଲିଆ ହେଇକି ଥିଲି ମୁଁ, ଆଜି ଗୋଟିଏ ଦିନରେ ଏକା ଥରକରେ ଶୋଇପଡ଼ିବି। ଚାଲ ଶୋଇପଡ଼ିବା, ଖଟଟା ରେଡ଼ି ହେଇକି ଅଛି, ମୁଁ ଯାଉଛି ଶୋଇବି। ଏବେ ତ ରାତି 8ଟା ହେଲାଣି, ତ ମୁଁ ଯାଉଛି ରୋଷେଇ କରିବାକୁ। ରୋଷେଇ କରିବାକୁ ଗଲି, ମୁଁ ରୋଷେଇ ଅଧା କରିଦେଇଥିଲି, ଭାଇ ଆମର ଗଲେ, କହିଲେ ଛାଡ଼େ ମୁଁ ରୋଷେଇ କରିଦେବି। ତ ମୁଁ ଇଆଡ଼େ ଟିକେ ଆସି କଥାବାର୍ତ୍ତା ହେଉଥିଲି। ତ ଏବେ ତ ରୋଷେଇବାସ ତୁଟିଗଲାଣି, ମୁଁ ଯାଉଛି ଖାଇବାକୁ ଯାଇ। ଆଜି ହେଇଛି ବୁଟ ଯାଇ ତରକାରୀ, ଭାତ ହେଇଛି ଆଜି। ଆଉ ରୁଟି ହେରିକା ଆଗରୁ ଖାଉଥିଲୁ, କିନ୍ତୁ ଏବେ ଖାଉନୁ ଆଉ ରୁଟି, କାହିଁକିନା ରୁଟି ଖାଇବାକୁ ମନ ହେଉନି। ଭାତ ହେରିକା ହେଇଛି, ଆଜି ଭାତ ଖାଇବି, ବୁଟ ଯାଇ ହେଇଛି ତରକାରୀ। ଆଉ ଆଜିର ଏ ବ୍ଲଗ୍କୁ ଏଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲରେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି କ'ଣ ଟିକେ ଭୁଲ ଥିବ କି ଠିକ୍ ଥିବ, ଏ ଓଡ଼ିଆ ଭାଇକି ନିଶ୍ଚିତ କ୍ଷମା କରିଦେବେ। ରହୁଛି, ବାଏ।